କରନି।
ଏଇଠି କନେ।
ଷ୍ଟାର୍ଟ କହ।
ସାର୍, ମୁଁ କହିବି।
କହିଲୁ।
ପିଲାମାନେ ଶୁଣ, ଅଗଷ୍ଟ ମାସ 15 ତାରିଖ ଦିନ।
କହ।
ଆରେ ଆଜି ତ ଅଗଷ୍ଟ 15।
ଜୋରେ ଜୋରେ।
ଆରେ ହେଇ, ଆଜି ତ ଅଗଷ୍ଟ 15। ଅଗଷ୍ଟ 15 କଣ ହୋଇ?
ଏ ଟିକେ ଟିକେ ନାକୁ।
ତୁ ଚାଲୁନୁ ଯାଇକି।
ର, ଆଉ ଥରେ ଆଉ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ରିଣ୍ଟୁ, ମୋ ରିଣ୍ଟୁ ବ୍ଲଗକୁ ସ୍ୱାଗତ କରୁଛି। ଆମର ସୁଟିଂ ଗୋଟେ ଦେଖିବା, ସୁଟିଂ ସେଠି କେମିତି ଚାଲିଛି, କ'ଣ କରୁଛି। ଆମ ଚାଟଶାଳୀ ଯେଉଁ କମେଡ଼ି ଆମର ମିଷ୍ଟର ରିଣ୍ଟୁ କମେଡ଼ିରେ ପଡ଼ୁଛି, ସେଇ କମେଡ଼ିର ସୁଟିଂ ଆମ ଚାଟଶାଳୀ ପାର୍ଟ 3 ଅଗଷ୍ଟ 15 ଉପଲକ୍ଷେ ସୁଟିଂ ହେଇଛି। ସେ ସୁଟିଂର ଟୋଟାଲି କେମିତି ସୁଟିଂ କ'ଣ କରୁଛୁ, ବ୍ଲଗ୍ରେ ପକେଇବୁ ଆଜି। ଆପଣମାନେ ଦେଖିବେ ଭିଡ଼ିଓ ଟିକେ, ବେଶୀ ନହେଲେ ଭାଇ 3-4 ମିନିଟ୍ ଖଣ୍ଡେ ଦେଖିବେ। ନୂଆ ନୂଆ ଚ୍ୟାନେଲ୍ ଟିକେ ସପୋର୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଷ୍ଟର ରିଣ୍ଟୁ କମେଡ଼ିର ପାର୍ଟ 1 ବି ସରିଛି। ପାର୍ଟ 1 ବି ମୁଁ ତଳେ ଲିଙ୍କ୍ ଦେଇଦେଉଛି, ଏଇ ବ୍ଲଗ୍ରେ ଲିଙ୍କ୍ ଦେଇଦେଉଛି, ଲିଙ୍କ୍ରେ ଦେଖିବେ। ପାର୍ଟ 3 ଅଲରେଡ଼ି ଆଜି ଭିତରେ ପଡ଼ିଯିବ, ଫାଇନାଲି ପଡ଼ିଯାଇଛି। ଆପଣମାନେ ଯାଇକିରି ବି ମିଷ୍ଟର ରିଣ୍ଟୁ କମେଡ଼ି ସର୍ଚ୍ଚ କରି ୟୁଟ୍ୟୁବରେ କମେଡ଼ି ଟିକେ ପାର୍ଟ 3 ଅଗଷ୍ଟ 15, ବହୁତ ବଢ଼ିଆ କମେଡ଼ି ଭାଇ। ହସି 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 ଆପଣ ପେଟ, ଥରେ ଯାଇକି ଦେଖନ୍ତୁ। ଯଦି ଭଲ ନ ଲାଗିଲା ମୋ ଚ୍ୟାନେଲ୍ ଆଉ ଦେଖିବେନି ଭାଇ। କିନ୍ତୁ ସବସ୍କ୍ରାଇବ୍ କରିବ। ଯଦି ଭଲ ଲାଗିଲା ତମ ଠାକୁରଙ୍କ ନାଣ ଗୋଟେ ସେୟାର କରିବ।
କେତେ କଷ୍ଟ ଥିଲେ କେତେ ଫୁଲ ତୋଳିଛୁ ଆଉ ମୂଳ ଛୁଇଁ।
ଏଉଠୁ କେତେ ଟଗର ଫୁଲ ଅଛି କଣ? ମନ୍ଦାର ଫନ୍ଦାର କିଛି ମିଳିଲା ନା?
ପିଲାମାନେ ସମସ୍ତେ ଆଜି ଘରକୁ ଯାଅ। କାଲି ସମସ୍ତେ ସକାଳୁ ସକାଳୁ ଆସି ଚାଟଶାଳୀରେ ପହଞ୍ଚିବ, ହେଲା? ବୁଢ଼ୀଟିଏ ହେଇଥାଅ ରେ। ଯାଅ।
ବୁଢୀ ହବନି, ବୁଢା ହବୁ।
ହଉ, ତମେ ଯାହା ହଉଛ ହୁଅ, ତମେ ଘରକୁ ଯାଅ।
ଆସ। ସିଆଡ଼କୁ ଯିବ, ଆଡ଼କୁ ନୁହଁ। ଆଉ ଥରେ, ଆଉ ଥରେ, ଆଉ ଥରେ।
ପିଲାମାନେ, ପତାକା ଉତ୍ତୋଳନ କଲି, ରେଡି ହେଇଯାଅ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ମହାତ୍ମା ଗାନ୍ଧୀ।
महात्मा गांधी की जय! महात्मा गांधी की जय! महात्मा गांधी की जय! लाल बहादुर शास्त्री की जय! लाल बहादुर शास्त्री की जय! लाल बहादुर शास्त्री की जय! सुभाष बोस।
ପିଲାମାନେ, ଆଜି ଅଗଷ୍ଟ 15। ଏଇ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଇଂରେଜ ହାତରୁ ଆମେ ଶାସନ ଭାର ନିଜେ ଗ୍ରହଣ କରିଥିଲୁ। ସେତେବେଳେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ, ବୁଝିପାରିଲ? ଆଚ୍ଛା, ଠିକ ଅଛି। ତମମାନେ କିଏ ଭାଷଣ ଦେଇପାରିବ? ଆସ।
ମହାତ୍ମା ଗାନ୍ଧୀ।
ର ର ର।
ଗୋଟେ ପାଟି କର୍ଣ୍ଣମୂଳିକି ଦେବି।
ଷ୍ଟାର୍ଟ।
ଆଜି ଅଗଷ୍ଟ 15 ତ ସାର୍ କଣ ଶୋଇଛନ୍ତି?
ଠିକ ସର୍ଟ ନେଲା ବେଳକୁ ତମେ ହେ ହେ ଭାବୁଛ। ଆଡ଼ୁ ଅନେକ କହ। ହଁ।
महात्मा गांधी की जय! महात्मा गांधी की जय! महात्मा गांधी की जय! सुभाष चंद्र की जय! सुभाष चंद्र की जय! सुभाष चंद्र की जय! लाल बहादुर शास्त्री की जय! लाल बहादुर शास्त्री की जय! लाल बहादुर शास्त्री की जय! लक्ष्मीबाई की जय! लक्ष्मीबाई की जय!
ସେତିକି ସେତିକି, ଖାଲି ଭାରତ ମାତା କହ, ସେତିକି ବନ୍ଦ କରୁ, ତା ଭାଷଣ କହିବୁ।
କହ, ଭାରତ।
ହୁଁ।
ଭାରତ।
भारत माता की जय! भारत माता की जय! भारत माता की जय!
ତା ଭାଷଣ ଦେ।
ଶୁଣ ଭାଇ ଓ ଭଉଣୀମାନେ, ଆମ ଦେଶ ଇଂରେଜମାନଙ୍କ କବଳଠାରୁ ସ୍ୱାଧୀନ ହୋଇଥିବାରୁ
ଆଉ ଟିକେ ଲାଉଡ କହ, ଶୁଭିବନି।
ଆଚ୍ଛା ପିଲା, ଆଉ କିଏ ଭାଷଣ ଦେଇପାରିବ? ଆସ।
ଭାରତ ମାତା
ର ର। 1947 କ'ଣ, 1943 ମସିହାରେ 12 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା, ହେଲା? କହିବୁ ଆମେ ଇଂରେଜୀମାନଙ୍କୁ ଶାସନ କରୁଥିଲୁ, ସିଏ କ'ଣ ଆମକୁ ଶାସନ କରିବେ? ଇଏ ବା ତାକୁ ମହାତ୍ମା ଗାନ୍ଧୀ ବାଡ଼େଇଲେ, ସେ ରାତି ଅଧରେ ପଳେଇଛନ୍ତି।
ମହାତ୍ମା ଗାନ୍ଧୀ ସେ ବାଡ଼ିବାକୁ କହିଲା ବେଳକୁ ତାଙ୍କ ବାଡ଼ି ଦେଖିକି ଡରିଲେ।
ବକୁଲି ବାଡ଼ି ଦେଖି ଡରିଲେ।
ର।
ର।
ଷ୍ଟାର୍ଟ।
ଭାଇ ଓ ଭଉଣୀମାନେ, 1943 ମସିହା ଅଗଷ୍ଟ ମାସ 13 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା।
ଏଁ?
ସାର୍, ମୁଁ ଏତିକି ଜାଣିଛି।
ସେତିକି ଜାଣିଛୁ, ଆଉ କିଛି ଜାଣିନୁ?
ନା ସାର୍।
43 ମସିହାରେ ସ୍ୱାଧୀନ ହେଇଥିଲା?
ହଁ ସାର୍।
ଇରେ, ତୁ ତ ପୁରା ଦେଶ, ଯେତେବେଳେ ତୁ ବଡ ହବୁ, ମୁଁ ଭାବୁଛି ଏ ଦେଶକୁ ପୁରା କିଣିକିରି ରଖିବୁ ତୁ। ଏ ତୁ ଗୋଟେ ପ୍ରକାର। ହଁ, ଯା ହାଡକୁ।
ସାର୍, ଯାଉଛି ସାର୍, ମୁଁ କହିବି।
ତମେ କହିବ? ଆଚ୍ଛା, ହଉ, ଠିକ ଅଛି। ତମେ ସ୍ଲୋଗାନ କଲ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ!
ରୁହ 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 ରୁହ, ହଁ।
ରେଡି?
ହଁ।
ଆରେ ବାଳୁଙ୍ଗା, ଆରେ ସେ ତ ମହାତ୍ମା ଗାନ୍ଧୀ କି କହୁଛି, ତୁ ତାକୁ କାଇଁ ମାରୁଛୁ?
ସାର୍, ସେ ମତେ ଶୁଭିଲା ମାରତା ଗାଣ୍ଡିକି।
ର।
ସାର୍, ମୁଁ କହିବି।
ତୁ କହିବୁ? କଣ କହିଲୁ? କିଛି ଜାଣିନି।
କହ, ମୁଁ କିଛି ଜାଣିନି।
ନାଇଁ ନାଇଁ, ହଁ, କହି ତୁ କହିବୁ? କହିଲୁ।
ମୁଁ ଜାଣିନି, ମୁଁ ମାକୁ ପଚାରିକି ଆସେ।
ସତରେ?
ରୁହ।
ମାକୁ ପଚାରି
ରୁହ, ରୁହ।
ବଢିଆ ଆକ୍ସନ କିନ୍ତୁ ବଢିଆ କରିଛି, ଆକ୍ସନ କିନ୍ତୁ ବଢିଆ ଅଛି ହସିକିରି।
କୁହ କୁହ, ତମେ କୁହ।
ସତରେ ମାକୁ ପଚାରିଗଲେ କହିବୁ? ହଉ ହଉ, ଭଲ ଭଲ। ଆଉ କିଏ କହିବ? ତୁ କହିବୁ? ତୋର ପରା ଏଇଆ।
ତୁ କହିବୁ ବିସ୍କୁଟ ଚକୋଲେଟ ଖାଇବା ପାଇଁ।
ତୁ କହ, ସାର୍ ମୁଁ ଜାଣିଛି।
ମୁଁ ଜାଣିଛି। କଣ କହିଲୁ? କହେ, ସାର୍ ବିସ୍କୁଟ ଚକୋଲେଟ ଖାଇବାକୁ ସକାଳୁ ଜଳଖିଆ କରିବାକୁ ଆସୁ ଅଗଷ୍ଟ 15, ସେଇ ଯୁଗରେ ହଇ।
ଜଳଖିଆ କଥା କହିବୁ, ବିସ୍କୁଟ ଚକୋଲେଟ ଖାଇବାକୁ ଆସୁ। ସିଏ କହିବ, ତୁ ତାପରେ ତୁ ହୁଟ୍, ତୁ ଜାଣିନୁ, ବୁନ୍ଦିଆ ଖାଇବା ପାଇଁ ଆସେ।
ହେଲା, ମନେ ରହିଲା ଟି? ହଁ।
ର ତା ନାଇଁ ନାଇଁ ସାର୍, ସେ କହିପାରିଲାନି।
ବିସ୍କୁଟ ଚକୋଲେଟ ଖାଉ।
ର। ହେଇ,
ସାର୍, ବିସ୍କୁଟ ଚକୋଲେଟ।
ତୋର କଣ ଡାଇଲଗ ମନେ ହେଲା? କଣ କହିଲୁ?
ବିସ୍କୁଟ ଚକୋଲେଟ ଖାଇବାକୁ ଆସେ।
ଦାନ୍ତକୁ ଜମା ଦେଖେଇବୁନି ସାରେ।
ହୁଁ।
ଆଚ୍ଛା ବାବା, କହିଲ, ଅଗଷ୍ଟ 15 କାହିଁକି ପାଳନ କରାଯାଏ?
ସାର୍, ଅଗଷ୍ଟ
ହେ, କହ, ମୁଁ କହିବି।
ସାର୍, ମୁଁ କହିବି।
ତୁ କହିବୁ? କହିଲୁ କହିଲୁ।
ସାର୍, ଅଗଷ୍ଟ 15ରେ ଚକୋଲେଟ ବିସ୍କୁଟ ଖାଆନ୍ତି।
ହେ, ହସୁଛୁ କାଇଁ?
15 କାହିଁକି ପାଳନ କରାଯାଏ?
ସାର୍, ମୁଁ କହିବି।
ତୁ କହିବୁ? କହିଲୁ।
ସାର୍, ଅଗଷ୍ଟ 15ରେ ଚକୋଲେଟ ବିସ୍କୁଟ ଖାଇଆଯାଏ।
ଅଗଷ୍ଟ 15ରେ ଚକୋଲେଟ ବିସ୍କୁଟ ଖାଇବା ପାଇଁ।
ରୁହ, ତମେ ଲାଷ୍ଟକୁ ଏକାଥରେ କହିବ। କହ ତୁ।
ଉଠିବେ, ଅଗଷ୍ଟ 15ରେ ବୁନ୍ଦିଆ ଖାଇବାକୁ କରାଯାଏ।
କହିବି କହୁନୁ।
ଆଗ ମୁଁ କହୁଛି, କହ।
ମୁଁ ଆଗ ମୁଁ କହୁଛି, ତୁ ଉଠବେ। ଅଗଷ୍ଟ 15ରେ ବୁନ୍ଦିଆ ଖାଇବାକୁ ଅଗଷ୍ଟ 15ରେ ଆସନ୍ତି।
ଉଠବେ, ତମେ କେ ଜାଣିନ, ମୁଁ କହୁଛି। ସକାଳେ ଉଠି ବୁନ୍ଦିଆ ଖାଇବ ନା ସକାଳେ ଉଠି ସେଉ ଖାଇବ?
ଆଚ୍ଛା ବାପା, ତୁ ଏଇଠି କଣ?
ରୁହ, ପାଟି କରନି। ଷ୍ଟାର୍ଟ, କହ।
ସାର୍, ମୁଁ କହିବି।
କହିଲୁ।
ପିଲାମାନେ ଶୁଣ, ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଭାରତୀୟମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ, ସେଥିପାଇଁ କି ଆମ ଦେଶ ସ୍ୱାଧୀନ ହେଇଥିଲା। ସେଇ ଦିନକୁ ମନେ ରଖିବା ପାଇଁ ସ୍ୱାଧୀନତା ଦିବସ ପାଳନ କରାଯାଏ।
ସତରେ ମୁଁ ତ ଏତେ କଥା ଜାଣିନଥିଲି।
ର ର, ସାର୍ କହ।
ହଁ ସାର୍, ମୁଁ କହିବି।
ହଁ ସାର୍, ସାଡ଼ୁ କହ।
ସାଡୁ।
ହଁ, କହ ଆଉଥରେ।
ହଁ ସାର୍, ମୁଁ କହିବି।
ଆଉ କୁହ।
ପିଲାମାନେ ଶୁଣ, ଭାରତୀୟମାନେ 1947 ମସିହା 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେଇ ଦିନକୁ ମନେ ରଖିବା ପାଇଁ ସ୍ୱାଧୀନତା ଦିବସ ପାଳନ କରାଯାଏ।
ତାପରେ ଇଏ ସର୍ଟ ନବ, ତାପରେ କହ।
ଏ ଉନିଆ ରୁହ। ହଁ, କୁହ।
ସତରେ ମୁଁ ତ ଏତେ କଥା ଜାଣିନଥିଲି। ଏତେ କଥା ବି କୋଉଦିନ ଘଟିଯାଇଛି।
କାଇଁ ଅନଉଛ? ତମେ ଅନେଇବନି। ହଁ।
ଆଜି କଣ ଚକୋଲେଟ ବିସ୍କୁଟ, ମୋ ବୋଉ କହିଥିଲା ବୁନ୍ଦିଆ ସେଉ ଖାଇବାକୁ।
ନାଇଁ ନାଇଁ ନାଇଁ, ହଁ, ଆଉଥରେ।
ଏ ତୋ ବୋଉ କହିଥିଲା ବିସ୍କୁଟ ମିକ୍ସଚର ଖାଇଥାନ୍ତୁ? ସତରେ ବୁନ୍ଦିଆ ଖାଇଥାନ୍ତୁ? ଆ ସତରେ ଯେମିତି। ଆ ଯା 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 ବା, ଏତିକିରେ ମୋର କେତେ ପଇସା ଖର୍ଚ୍ଚ ହେଲାଣି କହିଲାନି। ଆଉ ଦେ, ଯା ବା ସାଡ଼କୁ।
ତାପରେ ସାର୍, ମୋ ବୋଉ କହୁଥିଲା ମତେ ସେଉ ଦବ ବୋଲି।
ହଁ। ଆଉ ଜଣେ, ଆଉ ଜଣେ।
ସାର୍, ମୋ ବୋଉ କହିଥିଲା ଫଳ ଖାଇକି ଆସିବୁ। ସାର୍, ବିସ୍କୁଟ ମିକ୍ସଚର 5 ଟଙ୍କି କଣ ବଣ୍ଟା ହଉଛି?
ଫଳ ଏ ବୋଉ କହିଥିଲା ଫଳ ଖାଇନା, ଫଳ ନା ୟା ପୁଅ କଣ? ତୁ ଯା ବେ, ମୋ ଟଙ୍କା ଗଲା କେତେ। ଫଳ ଖାଇବ ଇଏ। ଆଉ ଦିଟା ଚକୋଲେଟ ଅଛି, ନେଇଯିବି, ଆମ ସେ ରାନୀ ଖାଇବ। ନାଇଁ ନାଇଁ।
କାଇଁ ପାଟି କର।
ମଲେ ଆଉ।
ହୁଁ, କୁହ। ଏ ରହ ଟିକେ, କୁହ।
ଫଳ ଫଳ ନା ଇୟା ପୁଅ, ମୋ ମୁଣ୍ଡ କ'ଣ ହେଇଯାଉଛି। ଫଳ ଖାଇଥାନ୍ତା। ଏ ଯା ବା, ଆଉ ଯୋଡ଼ାଏ ଚକୋଲେଟ୍ ଅଛି, ମୁଁ ନେଇଯାଉଛି। ଆମ ସେ ରାନୀ ବୋଉ ଖାଇବ କଥା କରିବ। ପିଲାମାନେ ସମସ୍ତେ ଆଜି ଘରକୁ ଯାଅ। କାଲି ସମସ୍ତେ ସକାଳୁ ସକାଳୁ ଆସି ଚାଟଶାଳୀରେ ପହଞ୍ଚିବ, ହେଲା? ବୁଢ଼ୀଟିଏ ହେଇଥାଅ ରେ।
ବୁଢୀ ହବନି, ବୁଢା ହବୁ।
ହଉ, ତମେ ଯାହା ହଉଛ ହୁଅ, ତମେ ଘରକୁ ଯାଅ।
ଗୋଟେ ଲେଖା।